ପ୍ରଭୁଙ୍କ ମହତନା ବିଶେଷ ଧନ୍ୟବାଦ ହଉ। ଆଜି ସେହି ଜୀବିତ ଈଶ୍ୱର ଆମ୍ଭମାନଙ୍କ ସହିତ ସହବର୍ତ୍ତୀ ହୋଇଥିବାରୁ ଆମ୍ଭେମାନେ ଏପରି ସୁନ୍ଦର ସୁଯୋଗ ପାଇଅଛୁ। ଏଥି ନିମନ୍ତେ ସେହି ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସର୍ବପ୍ରଥମେ ଏହି ସ୍ଥାନରେ ଉପସ୍ଥିତ ଥିବା ମାନଙ୍କ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟକାରୀଗଣ, ତା ସହିତ ମା ମାନେ, ଏହିପରି ପ୍ରତ୍ୟେକଙ୍କୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମେ ନମସ୍କାର ଜ୍ଞାପନ କରି ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜିର ଅଧ୍ୟୟନ ନିମନ୍ତେ ଆମେ ଈଶ୍ୱରଙ୍କ ବାକ୍ୟ ନିକଟକୁ ଯିବା। ମୋ ସହିତ ପାଇପାରିବେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 17 ପଦ। ଯେକୌଣସି ଭାଇ କିମ୍ବା ଭଉଣୀ ପାଇଥିଲେ ପଢ଼ିବା ନିମନ୍ତେ ସାହାଯ୍ୟ କରିବେ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 17 ପଦ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ପାଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଲୋପ ପାଇଅଛି। ଦେଖ, ନୂତନ ବିଷୟ ସବୁ ହୋଇଅଛି। ଏଇଠି ଆମେ ମୁଖ୍ୟତଃ ତିନୋଟି ଜିନିଷ ଆମେ ଦେଖିପାରୁଛୁ। କ'ଣ କ'ଣ ଦେଖିପାରୁଛୁ? ଜଣେ ଖ୍ରୀଷ୍ଟଙ୍କ ଠାରେ ଥିବା ବ୍ୟକ୍ତିର ଜୀବନରେ ତିନୋଟି ଜିନିଷ ଦେଖାଯାଏ। ପ୍ରଥମ ବିଷୟ, ସେ ନୂତନ ସୃଷ୍ଟି ହୋଇଥାଏ। ଆଉ ଦ୍ୱିତୀୟ ବିଷୟ, ସେ ପୁରାତନ ବିଷୟ ସବୁ ତାଙ୍କର ଠାରୁ ଲୋପ ହୋଇଥାଏ। ଏବଂ ତୃତୀୟ ବିଷୟ ହେଉଛି, ସେ କ'ଣ ହୋଇଥାଏ? ସମ୍ପୂର୍ଣ୍ଣ ଭାବେ ନୂତନ ହୋଇଥାଏ। ଏଇ ତିନୋଟି ବିଷୟ ସେହି ବ୍ୟକ୍ତିଙ୍କ ଜୀବନରେ ଥିବା ଆବଶ୍ୟକ। ଆସନ୍ତୁ ଆମେମାନେ ଏହି ନୂତନ ସୃଷ୍ଟିର ପ୍ରସଙ୍ଗ ଆମେ ଆଲୋଚନା ନ କରିବା ପୂର୍ବରୁ ଆମେ ପଦେ ପ୍ରାର୍ଥନା କରିବା। ତାପରେ ଆମେ ଅବଶିଷ୍ଟ ଶିକ୍ଷା ବାକ୍ୟ ଆମେ ଶ୍ରବଣ କରିବା ପାଇଁ ଯିବା। ଚକ୍ଷୁ ବନ୍ଦ କରିବା। ମହାନ ପରମେଶ୍ୱର ପ୍ରଭୁ, ତୁମେ ଗୌରବ ପାଇବା ପରମେଶ୍ୱର ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ। ମହାନ ପରମେଶ୍ୱର, ତୁମ ଦାସ ଦାସୀମାନଙ୍କୁ ପ୍ରଭୁ କିଭଳି ତୁମ ରାଜ୍ୟର ବାକ୍ୟ କହିବି, ଏହିପରି ମୋ ଠାରେ କୌଣସି ଜ୍ଞାନ ନାହିଁ। ତୁମର ଏହି ସ୍ୱର୍ଗୀୟ ଜ୍ଞାନର ବାକ୍ୟ ପ୍ରକାଶ କରିବା ପାଇଁ ପ୍ରଭୁ ତୁମର ଆତ୍ମାଙ୍କ ଦେଇ ପ୍ରଭୁ ମୋହର ମୁଖପାତ୍ର କଥା କୁହ। ଯେଉଁ ବିଷୟ ସେମାନଙ୍କୁ ଆବଶ୍ୟକ ପ୍ରଭୁ, ସେ ସମସ୍ତ ବିଷୟ ପ୍ରଭୁ ତୁମର ଆତ୍ମା ବକ୍ତା ହୋଇ ପ୍ରଭୁ ମୋ ଦ୍ୱାରା କଥା କହୁ ବୋଲି ପ୍ରାର୍ଥନା କରୁଛି। ହାଲେଲୁୟା। ସର୍ବଶକ୍ତିମାନ ମହାନ ପରମେଶ୍ୱର, ଏହି ସମୟରେ ବସିଥିବା ପ୍ରତ୍ୟେକଙ୍କୁ ତୁମ ହସ୍ତ ଦେଉଛି। ପ୍ରତ୍ୟେକଙ୍କ ଅନ୍ତଃକରଣ ଖୋଲିଦିଅ, ମନ ଖୋଲିଦିଅ, ଯେଭଳି କି ତୁମ ରାଜ୍ୟର ବାକ୍ୟ ଶ୍ରବଣ କରି ପ୍ରଭୁ ସେମାନେ ତ ରଖିପାରିବେ, ଏଥିରେ ମଧ୍ୟ ସାହାଯ୍ୟ କର। ମହାନ ପରମେଶ୍ୱର, ଏହି ସମୟରେ ଏହି ବାକ୍ୟ ଶିକ୍ଷା ଏବଂ ମୁଁ ମଧ୍ୟ ନିଜେ ତୁମ ହସ୍ତରେ ସମର୍ପିତ ହେବା ସହିତ ଏହି ସମୟରେ ବସିଥିବା ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦେଇ ଏହି ପ୍ରାର୍ଥନା ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆଜି ଆମେ ଅଧ୍ୟୟନ କଲୁ ଯେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟରେ 17 ପଦ। ଏଇଟା ଆମମାନଙ୍କ ପାଇଁ ବହୁତ ପୁରା କମନ୍, ମାନେ ଆମେ ସମସ୍ତେ କ'ଣ କରିଛୁ, ଘୋଷି ଦେଇଛୁ, ପୁରା ମୁଣ୍ଡ ଭିତରେ ରହିଯାଇଛି, ମନ ଭିତରେ ରହିଯାଇଛି। ଆମର ଆଖି ଖୋଲିଲେ ବି ସେଟା ଦେଖାଯାଉଛି, ଆଖି ବନ୍ଦ କଲେ ବି ଦେଖାଯାଉଛି। ଏଇଟା ପୁରା ଫେମସ୍ ବାକ୍ୟଟେ। ଏହିପରି ଆପଣମାନେ ଯଦି ଯେକୌଣସି ବହି ବି ପଢ଼ନ୍ତୁ ଆଉ ଯେକୌଣସି ଜିନିଷ ବି ଆପଣମାନେ ଅଧ୍ୟୟନ କରନ୍ତୁ, ଏହିପରି ଅଂଶ କେଉଁ ସ୍ଥାନରେ ମଧ୍ୟ ଲେଖାଯାଇ ନାହିଁ। ଉଦାହରଣ ସ୍ୱରୂପ ଆମ୍ଭେମାନେ ଯେତେବେଳେ ନୂତନ ସୃଷ୍ଟିର ମୁଁ ଗୋଟେ ଟିକେ ଉଦାହରଣ ଦେଉଛି, ଧ୍ୟାନ ସହିତ ଶୁଣିବା। ଆମ୍ଭେମାନେ ଯଦି ଗୋଟେ ପିଠା ବନାଇବା ପାଇଁ ଇଚ୍ଛା କରୁଛୁ, ତାହେଲେ ଆମେମାନେ କ'ଣ କ'ଣ କରୁଛୁ? ଚାଉଳକୁ କ'ଣ କରୁଛୁ? ମିଲ୍ କରୁଛୁ, ତାପରେ ଗୁଡ଼ ସେଠି ପକାଉଛୁ, ତାପରେ ଖାର ପକାଉଛୁ, ଲୁଣ ଟିକେ ପକାଉଛୁ, ତାପରେ କ'ଣ ପକାଉଛୁ? ଅଟା ନହେଲେ ମଇଦା ମିଶେଇକି ଆମେ କ'ଣ କରୁଛୁ? ବନେଇଲା ପରେ ସେଟା କ'ଣ ସୃଷ୍ଟି ହୁଏ? ଗୋଟିଏ ପିଠା ତିଆରି ହୁଏ। ସେହି ପିଠାକୁ ଯଦି ଆମ୍ଭେମାନେ ଆଉ ଥରେ ଚେଞ୍ଜ କରିବା, ସେଟା ଚାଉଳ ଗୁଣ୍ଡ କରିବାକୁ ହବ କି? ତାହାକୁ ଯଦି ଆଉ ଚାଉଳ ବନେଇବା ବୋଲେ ହବ କି? ସମ୍ଭବ ନାହିଁ। ଏଇଟା ହେଉଛି ସେହି ବାକ୍ୟ ସେହି ପ୍ରକାର ଅଟେ। ନୂତନ ସୃଷ୍ଟି କଲେ ସମ୍ପୂର୍ଣ୍ଣ ଭାବରେ ନୂତନ ସୃଷ୍ଟି, ଆଉ ପଛ ବିଷୟରେ ସେ ଚିନ୍ତା କରିବ ନାହିଁ। ସେହିପରି ଏହା ହେଉଛି ଜିନିଷଟା। ଯଦି ଉଦାହରଣ ସ୍ୱରୂପ ଯଦି ଗୁଳିଆ ପାଣିକୁ ଯଦି ଆମେ ମାନେ ପିଓର କରିବା, ତାହେଲେ ଗୁଳିଆ ପାଣିକୁ ପିଓର କରିହେବ ନା ନାହିଁ? ହେବ ନିଶ୍ଚୟ। ସେମିତିକା ବାକ୍ୟ ଏଇଟା ନାହିଁ। ଗୁଳିଆ ପାଣିକୁ ଆମେ ପିଓର କରିବା ପାଇଁ ହେଲେ ପାଣିରେ ଆମେ ଗୋଟେ ବଡ଼ ହାଣ୍ଡିରେ ସେ ଗୁଳିଆ ପାଣି ବସେଇଦେବା, ତାପରେ ଉପରେ ଯେଉଁ ପାଣି ଝରୁଛି ସେ ପାଣିକୁ ଆମେ ତଳେ କରିଦେବା, ଛାଣିଦେବା ବୋଲେ ସେଟା ପିଓର ହେଇକି ଆସିବ। ଆଉ ଦ୍ୱିତୀୟ ପ୍ରୋସେସ୍ ହେଉଛି କ'ଣ? ଗୋଟେ ବଡ଼ ହଣ୍ଡା ରଖା ହେଇଥିବ, ଆଉ କ'ଣ କରାଯାଏ, ତଳେ ବଡ଼ ବଡ଼ ପଥର ଆଉ ମିଡ଼ିୟମ୍ ସାଇଜ୍ର, ତାପରେ ଆଉ ଟିକେ ଛୋଟ ଛୋଟ କରିକି ଆଉ ଉପରେ ବାଲି ପକେଇକି ଯଦି ଉପରେ ପାଣି ପକେଇଦେବା, ତାହେଲେ ଗୁଳିଆ ପାଣି ସେ ଉପରେ ଏକା ରହିଯିବ, ତଳେ ଯେଉଁ ଝରିକି ଯିବ ସେଟା କିପରି ଦେଖାଯିବ? ପିଓର ହେଇକି ଦେଖାଯିବ। ଏହି ପ୍ରକାର ଆମେମାନେ ଗୁଳିଆ ପାଣିକୁ ଆମେ ସଫା କରିପାରିବା, ତା ସହିତ ସେ ସଫା ହେଇଥିବା ପାଣିକୁ ମଧ୍ୟ ଆଉ ମାଟି ମିଶାଇକି ଆମେ ଗୁଳିଆ କରିପାରିବା। କିନ୍ତୁ ପିଠା ଯେଉଁ ତିଆରି ହେଇଛି, ସେ ପିଠାକୁ ଆଉ ଥରେ ଆମେ ଚାଉଳ ବନାଇ ପାରିବା ନାହିଁ, ଆଉ ଥରେ ଗୁଣ୍ଡ ବନାଇ ପାରିବା ନାହିଁ। ତା ସହିତ ମିକ୍ସ ହେଇଥିବାଟାକୁ ଆମେ ସେ ଗୁଡ଼କୁ ଚିନିକୁ ତା ସହିତ ସେ ଚାଉଳ ଗୁଣ୍ଡକୁ ଅଲଗା କରିପାରିବା ନାହିଁ। ଏହି ପ୍ରକାର ହେଉଛି ଏହି ବାକ୍ୟ, ଯେଉଁଟାକି ଗୋଟିଏ ଜିନିଷ ନୂତନ ସୃଷ୍ଟି ଯେତେବେଳେ ହେଲା, ସେହି ସମୟରେ ସେଟା ଆଉ ଥରେ ପଛକୁ ଫେରିକି ଯାଇପାରିବ ନାହିଁ। ଆଚ୍ଛା, ମୁଁ ଗୋଟେ ଉଦାହରଣ ପ୍ରାୟ ଅନେକ ସମୟରେ ଦେଇଥାଏ। ସେ ଉଦାହରଣ କ'ଣ? ଗହା ବୋଲି ଆମେ ବୋଧେ ଜାଣିଛୁ। ଗହା ବୋଲି ଜାଣିଛୁ? ଗହା। ଆଚ୍ଛା, ଗହା ଭିତରେ କ'ଣ ରହୁଛି? ଗୋଟେ ପୋକ ରହୁଛି। କିଛି ଲୋକମାନେ ସେଟା ପୁଡ଼େଇକି ମଧ୍ୟ ଖାଆନ୍ତି। ମୁଁ କେବେ ଖାଇନି। ମୁଁ ବି ବେଳେବେଳେ କେତେଟା ପୋକ ଗୁଡ଼ିକ ଖାଇଛି, କିନ୍ତୁ ସେହି ପ୍ରକାର ପୋକ ପ୍ରାୟ ଲୋକମାନେ ଖାଆନ୍ତି। ଏଠି ଖାଇଛ କି ନାହିଁ ମୁଁ ଜାଣିନାହିଁ। ସେ ପୋକକୁ ପୁଡ଼େଇକି ଖାଆନ୍ତି, କିନ୍ତୁ ସେଇ ପୋକକୁ ଯେତେବେଳେ ଆମେ ବାହାରକୁ ଆଣିବା, ଆଣିଲା ପରେ ଛୋଟ ପିଲାମାନଙ୍କୁ ଦେଲେ ସେ ଡରିବ ନା ଖେଳିବ? ଡରିବ ନିଶ୍ଚୟ। ଯେତେବେଳେ ସେ ପୋକରୁ ଯେଉଁ ପ୍ରଜାପତି ହେଇକି ବାହାରୁଛି, ତାହାକୁ ଯଦି ଆମେ ପିଲାମାନଙ୍କୁ ଦେବା, ସେମାନେ ଖେଳିବେ ନା ଡରିବେ? ଖେଳିବେ, ଖୁସିର ସହିତ ଖେଳିବେ। ଏଇଟା ହେଉଛି ସେଇ ପ୍ରକାର। ଏଥିପାଇଁ ଗୋଟିଏ ଗହା ଠାରୁ ଯେଉଁ ପୋକ ଯେ ପ୍ରଜାପତି ହେଇକି ବାହାରିଲା, ସେହି ପ୍ରକାର ଆମମାନଙ୍କର ଜୀବନ ହେବା ଆବଶ୍ୟକ। ତାହାକୁ କୁହାଯାଏ ନୂତନ ସୃଷ୍ଟି। ପୋକ ଠାରୁ କ'ଣ ହେଲା? ପ୍ରଜାପତି ହେଲା। ହାଲେଲୁୟା। ଏଇଠି ଏହି ନୂତନ ସୃଷ୍ଟି ବିଷୟରେ ମୁଁ କେତୋଟି ତିନି ଚାରୋଟି ବିଷୟ ମୁଁ ରଖିଅଛି। ମୁଁ ଆଜି ମୋତେ ଲାଗୁଛି ମୁଁ କୌଣସି ରେଫରେନ୍ସ ଦେବି ନା, ଆମେ ସମସ୍ତେ ସେ ବାକ୍ୟ ଶୁଣିଛୁ ଆଉ ଜାଣିଛୁ ମଧ୍ୟ। ପ୍ରଥମ ବିଷୟ, ଆମମାନେ ଯେତେବେଳେ ନୂତନ ପରିଚୟ, ନୂତନ ସୃଷ୍ଟି ହେଲେ ଆମେ ନୂତନ ପରିଚୟ ପାଇଥାଉ। ହାଲେଲୁୟା।
ହାଲେଲୁୟା।
କ'ଣ ସେ ନୂତନ ପରିଚୟ ଆମେ ପାଉଛୁ? ଆମ୍ଭେମାନେ ଯେତେବେଳେ ନୂତନ ସୃଷ୍ଟି ହେଉଛୁ, ସେହି ସମୟରେ ଆମେ ନୂତନ ପରିଚୟ ପାଉଛୁ। ସେଟା କ'ଣ ଜାଣିନୁ? ଆଗରେ ଆମ୍ଭେମାନେ ଆମର ପୁରାତନ ପରିଚୟ କ'ଣ ଆଉ ଏବେ ନୂତନ ପରିଚୟ କ'ଣ? ପୁରାତନ ପରିଚୟ କ'ଣ ଥିଲା? ପୁରାତନ ପରିଚୟ ଆମମାନଙ୍କର ଥିଲା ଯେ ଆମେମାନେ ସୃଷ୍ଟ ବସ୍ତୁର ପୂଜକ ଥିଲୁ, ଆମେମାନେ ସତ୍ୟ ଈଶ୍ୱରଙ୍କୁ ଜାଣିନଥିଲୁ। ସେଥିପାଇଁ ବୋଲିକି ଆମ୍ଭେମାନେ ସେ ସୃଷ୍ଟ ବସ୍ତୁର ପୂଜକ ବୋଲିକି ଆମେମାନେ କ'ଣ ହେଇଥିଲୁ? ଆମେମାନେ ଖ୍ୟାତ ହେଇଥିଲୁ, ଲୋକମାନେ ସମସ୍ତେ ଜାଣିଥିଲେ। ମାତ୍ର ଯେତେବେଳେ ଆମେମାନେ ପ୍ରଭୁଙ୍କ ନିକଟକୁ ଆସିଲୁ, ସେହି ସମୟରେ ଆମେମାନେ ଆଉ ଗୋଟେ ନୂତନ ପରିଚୟ କ'ଣ ପାଇଲୁ? ସେଟା ପୁରୁଣା ପରିଚୟ ଗଲା, ନୂତନ ପରିଚୟ ଆମେ କ'ଣ ପାଇଲୁ? ଆମେମାନେ ଯୀଶୁଙ୍କୁ ଜାଣିଲୁ। ଆଗରେ ସୃଷ୍ଟ ବସ୍ତୁକୁ ପୂଜା କରୁଥିଲୁ, କିନ୍ତୁ ଏବେ କାହାର ପୂଜା କରୁଛୁ? ସୃଷ୍ଟିକର୍ତ୍ତାଙ୍କୁ ପୂଜା କରୁଛୁ। ହାଲେଲୁୟା। ଏହା ହେଉଛି ଆମମାନଙ୍କର ନୂତନ ପରିଚୟ। ତାପରେ ଦ୍ୱିତୀୟ ଯଦି ଆମେମାନେ ଦେଖିବା, ତାହେଲେ ଆମେମାନେ ଆଗରେ କାହାର ସନ୍ତାନ ଥିଲୁ? ଶୟତାନର ସନ୍ତାନ ଭାବରେ ଆମେ ପରିଚୟ ପାଇଥିଲୁ। ଏବେ ଆମେ କାହାର ସନ୍ତାନ ହେବାର ପରିଚୟ ପାଇଛୁ? ଈଶ୍ୱରଙ୍କ ସନ୍ତାନ ହେବାର ପରିଚୟ ଆମେ ପାଇଛୁ। ଏହାକୁ କୁହାଯାଏ କ'ଣ? ନୂତନ ପରିଚୟ। ହାଲେଲୁୟା।
ହାଲେଲୁୟା।
ଏ ପ୍ରକାର ଆମମାନଙ୍କ ଜୀବନରେ ସ୍ତର ବାଇ ସ୍ତର, ସ୍ତର ବାଇ ସ୍ତର ଆମମାନଙ୍କ ଜୀବନକୁ ଆସିଥାଏ। ଏ ସମସ୍ତ ଆମେ ବାଇବଲରେ ଆମେ ପାଇବା, ବାହାର କୋଉଟା ମଧ୍ୟ ମୁଁ କହୁନାହିଁ। ଫାର୍ଷ୍ଟ ଆମେ ଯଦି ଅନ୍ୟ ଅର୍ଥ ଯଦି କହିବା, ଆଗରୁ ଆମକୁ ହିନ୍ଦୁ ବୋଲି କହୁଥିଲେ, କହୁଥିଲେ ନା ନାହିଁ? କହୁଥିଲେ, ହିନ୍ଦୁ ବୋଲି କହୁଥିଲେ। ଏବେ ଆମମାନଙ୍କୁ ଲୋକମାନେ କ'ଣ ବୋଲି ଜାଣୁଛନ୍ତି? ଖ୍ରୀଷ୍ଟିଆନ ବୋଲି। ନୂତନ ପରିଚୟ ହେଲା ନା ନାହିଁ? ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରନ୍ତି, ତାଙ୍କର ବାକ୍ୟ ଅନୁଯାୟୀ ଚାଲନ୍ତି, ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ। ମାନେ ଖ୍ରୀଷ୍ଟଙ୍କର ବାକ୍ୟ ଅନୁଯାୟୀ ସେମାନେ ଚାଲୁଛନ୍ତି। ଯଦି ଖ୍ରୀଷ୍ଟଙ୍କର ବାକ୍ୟ ଅନୁଯାୟୀ ଯଦି ଆମେ ଚାଲୁନାହୁଁ, ତାହେଲେ ଆମେ ଖ୍ରୀଷ୍ଟିଆନ ହେବାର ଯୋଗ୍ୟ କି ନାହିଁ? ଯଦି ଜଣକୁ ଯଦି ଆମେ ପ୍ରେମ କରି ଜାଣିନାହୁଁ, ତାହେଲେ ଖ୍ରୀଷ୍ଟଙ୍କ ପ୍ରେମ ଆମଠାରେ ଅଛି ବୋଲି ଆମେ କହିପାରିବା କି? ଜଣକୁ ଯଦି ଆମେ ଅଭାବ ଥିବା ସମୟରେ ତାଙ୍କୁ ସାହାଯ୍ୟ କରିପାରୁନାହୁଁ, ତାହେଲେ ଆମେମାନେ ଖ୍ରୀଷ୍ଟଙ୍କ ପରିଚୟ ଅଛି ବୋଲି ଆମେ କହିପାରିବା କି? କହିପାରିବା ନାହିଁ। କାରଣ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଲୋକମାନେ କ'ଣ ହେଉଥିଲେ, ଦୁଃଖରେ ମାନେ ଦୁଃଖ ପାଉଥିଲେ, ସେମାନେ ରୋଗରେ ପଡ଼ୁଥିଲେ, ତାପରେ ଏହି ପ୍ରକାର ଅନ୍ଧ ହେଇକି କଷ୍ଟ ପାଉଥିଲା, ସେହି ସମୟରେ ସେମାନେ ତାହାଙ୍କୁ ଡାକ ପକାଇଲେ, ସେ ଦୟାରେ କ'ଣ ହେଉଥିଲେ? ବିଗଳିତ ହେଉଥିଲେ। ଦୟାରେ ବିଗଳିତ ହୋଇକି ସେମାନଙ୍କୁ କ'ଣ କରୁଥିଲେ? ସୁସ୍ଥ କରୁଥିଲେ। ସେମାନଙ୍କର ଅଭାବକୁ ମଧ୍ୟ ପୂରଣ କରୁଥିଲେ। କାହାର ଅଭାବ ପୂରଣ କରୁଥିଲେ ବାଇବଲରେ? କେଉଁମାନଙ୍କର ଅଭାବ ହେଇଥିଲା ସେହି ସମୟରେ ଯୀଶୁଖ୍ରୀଷ୍ଟ ସେମାନଙ୍କର ଅଭାବ ପୂରଣ କରିଥିଲେ? କାନା ନଗରରେ ଯେତେବେଳେ ଦ୍ରାକ୍ଷାରସ ସରିଗଲା, ସମସ୍ତେ କୁଆଡ଼ୁ ମାନେ ପାଇବା, କେମିତି হবে, ଲୋକମାନଙ୍କୁ ଅଣ୍ଟିବ କି ନାହିଁ, କ'ଣ ଏତେ ଗୁଡ଼ିଏ ଗହଳି ଲୋକମାନେ ଆସିଛନ୍ତି ବୋଲିକି ଯେତେବେଳେ ଲୋକମାନେ ଚିନ୍ତାରେ ଅଛନ୍ତି, ସେହି ସମୟରେ ମରିୟମ ଯୀଶୁଙ୍କ ନିକଟକୁ ଆସିକି କହିଲା, ସେମାନଙ୍କର ଦ୍ରାକ୍ଷାରସ ସରି ଯାଇଛି। ସେ ସମୟରେ ଯୀଶୁ ସେମାନଙ୍କୁ ତାହାଙ୍କୁ କ'ଣ କହିଲେ? ଗ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରୁ? କିନ୍ତୁ ସେହି ସ୍ଥାନରେ ଯୀଶୁଖ୍ରୀଷ୍ଟ କ'ଣ କଲେ? ସେ ଲୋକମାନଙ୍କୁ କହିଲେ, ତୁମେମାନେ ପାଣି କାଢ଼। ଏ ଯେଉଁ ଗୋଟେ ବଡ଼ ବଡ଼ ପଥରର ଗୋଟେ ମହଲ, କ'ଣ ଗୋଟେ କ'ଣ ଗୁଡ଼ିକ କହୁଛନ୍ତି ସେଟା, ଗୋଟେ ହଣ୍ଡା ପରି ଗୋଟେ ପାଣି ଗୋଡ଼, ହଁ, ଜାହାଲା ଗୁଡ଼ିକ ଗୋଡ଼ ଧୋଇବା ପାଇଁ ବୋଲି ପାଣି ରଖୁଥିଲେ ସେ ସ୍ଥାନ ମାନଙ୍କରେ। ସେହି ସ୍ଥାନରେ ସେମାନଙ୍କୁ ପାଣି ଭର୍ତ୍ତି କରିବା ପାଇଁ କହିଲେ। କହିଲା ପରେ ଯୀଶୁ ସେହି ପାଣିକୁ କ'ଣ କଲେ? ଦ୍ରାକ୍ଷାରସରେ ପରିଣତ କଲେ। ସେହି ସମୟରେ ସେଇ ଭୋଜର ଅଧ୍ୟକ୍ଷ ମଧ୍ୟ ଜାଣିପାରିଲେ ନା ସେଟା କୁଆଡ଼ୁ ଆସିଲା। ହାଲେଲୁୟା। ଏହିପରି ଯୀଶୁ ଖ୍ରୀଷ୍ଟ ସେହି ସମୟରେ ସେମାନଙ୍କର ଅଭାବକୁ ମଧ୍ୟ ସେ ପୂରଣ କରିଥିଲେ। ଏଇଠି ଆମେ କେତୋଟି ଜିନିଷ ଦେଖିଲୁ? ଚାରୋଟି ଜିନିଷ ଦେଖିଲୁ। କ'ଣ କ'ଣ ଚାରୋଟି ଜିନିଷ? ପ୍ରଥମେ ଆମେ ନୂତନ ପରିଚୟ ପାଇଅଛୁ ବୋଲି ଆମେ କେମିତି ଜାଣିବା? ପ୍ରଥମେ ଆମେମାନେ ସୃଷ୍ଟ ବସ୍ତୁର ପୂଜକ ଥିଲୁ। ଦ୍ୱିତୀୟରେ ଆମେମାନେ ଈଶ୍ୱରଙ୍କର ପୂଜା କରୁଛୁ। ଆଉ ଆଗରେ ଆମେମାନେ ଶୟତାନର ସନ୍ତାନ ଥିଲୁ, ଏବେ ଆମେ କାହାର ସନ୍ତାନ? ଈଶ୍ୱରଙ୍କ ସନ୍ତାନ। ଏହି ପ୍ରକାର ଆମ୍ଭେମାନେ କ'ଣ ହେଉଛୁ? ଆମମାନଙ୍କର ପରିଚୟ ମଧ୍ୟ ଆମମାନଙ୍କର ବଦଳି ଯାଇଅଛି। ତାପରେ ଦ୍ୱିତୀୟ ବିଷୟ, ଆମେମାନେ ନୂତନ ସୃଷ୍ଟି ହେବା ଦ୍ୱାରା ଆମେମାନେ ନୂତନ ଜୀବନ ଆମେ ପାଉଛୁ। ହାଲେଲୁୟା। ନୂତନ ଜୀବନ କହିଲେ କ'ଣ? ଆଗରେ ଆମମାନଙ୍କର ଜୀବନ କୁଆଡ଼କୁ ଚାଲି ଯାଉଥିଲା? ବିନଷ୍ଟ ଆଡ଼କୁ ଚାଲି ଯାଉଥିଲା। ହେଲା, ବିନଷ୍ଟ ଆଡ଼କୁ ଯାଉଥିଲା, ଆମମାନଙ୍କ ଜୀବନ ନଷ୍ଟ ହେଇଥାନ୍ତା। କିନ୍ତୁ ଏବେ ଆମେମାନେ ଆମମାନଙ୍କର ଜୀବନକୁ ଆମେ ବଞ୍ଚେଇବାର ପଥ ଆମେ ପାଇପାରିଛୁ। ହାଲେଲୁୟା। ଆମମାନଙ୍କର ମନ, ଆମମାନଙ୍କର ଜୀବନ, ଆମମାନଙ୍କର ଆତ୍ମାକୁ ଆମେ ବଞ୍ଚେଇବାର କ'ଣ ପାଇଅଛୁ? ପଥ ଆମେ ପାଇଅଛୁ। ହାଲେଲୁୟା। ଏଥିପାଇଁ ବୋଲେ ଏଠି ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ପଏଣ୍ଟ ରଖିଲି ଯେ ନୂତନ ଜୀବନ ଆମେମାନେ ପାଇଅଛୁ। କେଉଁ ଦ୍ୱାରା? ଆମମାନେ ନୂତନ ସୃଷ୍ଟି ହେବା ଦ୍ୱାରା ଆମେ ନୂତନ ଜୀବନ ଆମେ ପାଇଅଛୁ। ବିନଷ୍ଟ ଜୀବନ ଠାରୁ ବଞ୍ଚିବା ଜୀବନ, ମରିବା ଜୀବନ ଠାରୁ ବଞ୍ଚିବା ଜୀବନ ଆମେ ପାଇଅଛୁ। ତାପରେ ଏହି ଅଧୀନରେ ଆଉ ଦୁଇଟି ବିଷୟ ରହିଅଛି। ଆଗରେ ଆମମାନଙ୍କ ଜୀବନ କ'ଣ ଥିଲା? ଅନନ୍ତ ଦଣ୍ଡ ଥିଲା। ଏବେ ଆମମାନଙ୍କ ପାଇଁ କ'ଣ ଅଛି? ଅନନ୍ତ ଜୀବନ ଅଛି। ହାଲେଲୁୟା। ଜୀବନ କହିଲି ପରା, ଅନନ୍ତ ଦଣ୍ଡ ଆମମାନଙ୍କ ଠାରେ ଥିଲା। ଆମମାନଙ୍କୁ ନରକରେ ଯାଇକି ଛଟପଟ ହେବାର ଥିଲା, ନରକରେ ଯାଇକି ପଡ଼ିକି ନଷ୍ଟ ହେବାର ଥିଲା। କିନ୍ତୁ ଏବେ ଆମେମାନେ କ'ଣ ପାଇଛୁ? ଅନନ୍ତ ଜୀବନ ପାଇବାର ଭରସା, ଅନନ୍ତ ରାଜ୍ୟରେ ପ୍ରବେଶ କରିବାର ଭରସା ଆମେମାନେ ବର୍ତ୍ତମାନ ଆମେ ପାଇପାରିଛୁ। ଏହା ହେଉଛି ଆମମାନଙ୍କର ଜୀବନ। ଏହାକୁ କୁହାଯାଏ ନୂତନ ଜୀବନ। ନୂତନ ଜୀବନ କହିଲେ ବିନଷ୍ଟ ଜୀବନ ଠାରୁ ବଞ୍ଚିବା ଜୀବନ ଏବଂ ଅନନ୍ତ ଦଣ୍ଡ ଠାରୁ ଅନନ୍ତ ଜୀବନ ଆମେମାନେ ପାଇପାରୁଛୁ। ଏହା ହେଉଛି ଆମମାନଙ୍କର ଜୀବନ, ଯେଉଁ ଜୀବନ ଆମେମାନେ ବର୍ତ୍ତମାନ ଆମେମାନେ ଜିଅଛୁ। ତା ସହିତ ଆମେମାନେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ତୃତୀୟ ବିଷୟ ମୁଁ କହିବା ପାଇଁ ଚାହିଁବି, ତାହେଲେ ତାହା ହେଉଛି ନୂତନ ସୃଷ୍ଟି। ନୂତନ ସୃଷ୍ଟି, ନୂତନ ସୃଷ୍ଟିର ମୁଁ ଆପଣମାନଙ୍କୁ ଅଲରେଡ଼ି ଏକ୍ଜାମ୍ପଲ୍ ମୁଁ କହି ସାରିଲି। କ'ଣ ସେ ଏକ୍ଜାମ୍ପଲ୍ କହିଲେ? ଗୋଟିଏ ଚାଉଳ ଗୁଣ୍ଡକୁ ପିଠା କଲା ପରେ ଚାଉଳ ଗୁଣ୍ଡ ବନେଇ ହେବ ନାହିଁ। ଆଉ ଏହିପରି ଯେଉଁ କ'ଣ ଗୋଟିଏ କେଉଁଠିରୁ ପୋକ ଠାରୁ ଯେଉଁ ପ୍ରଜାପତି ତିଆରି ହେଉଛି, ସେହି ପ୍ରକାରେ ଆମେମାନଙ୍କ ଜୀବନ ହେବା ଆବଶ୍ୟକ। ଏହି ବିଷୟ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଲି। ଯେପରିକି ନୂତନ ସୃଷ୍ଟି କହିଲେ ଆମମାନଙ୍କର ପୁରାତନ ସ୍ୱଭାବରେ ଆମେମାନେ ପୂର୍ବରେ ଆମେ ଚାଲୁଥିଲୁ କି ନାହିଁ? ପୁରାତନ ସ୍ୱଭାବ, ଆମମାନଙ୍କ ମୁଖରେ ଯେଉଁ ଭାଷା ବାହାରିଲା ସେଟା ଆମେ କହୁଥିଲୁ। କାଲି ଆମେ କ'ଣ ବାକ୍ୟ ଶ୍ରବଣ କଲୁ? କାଲି ଆମେ ଶ୍ରବଣ କଲୁ ପରମେଶ୍ୱର କାହିଁକି ଲୋକମାନଙ୍କୁ ଦଣ୍ଡ ଦେଇଥିଲେ? ଆକାଶରୁ ଅଗ୍ନି ପଡ଼ି କାହିଁକି ସେମାନଙ୍କୁ ନଷ୍ଟ କରୁଥିଲା? କାରଣ ଈଶ୍ୱରଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ କର୍ଣ୍ଣ ଗଛରେ, ତାଙ୍କର କର୍ଣ୍ଣ କାନ ସମ୍ମୁଖରେ ସେମାନେ କ'ଣ କହୁଥିଲେ? ମନ୍ଦ କଥା କହୁଥିବା ଯୋଗୁଁ ପରମେଶ୍ୱର ସେମାନଙ୍କୁ ଗ୍ରାସ କଲେ। ସେମାନେ ଅଗ୍ନି ପଡ଼ି ସେମାନଙ୍କୁ ଗ୍ରାସ କରୁଥିଲା। ସେହିପରି ଯଦି ଆମେମାନେ ସେ ପୁରାତନ ଯୁଗର ଲୋକ ଭଳିଆ ଯଦି ବର୍ତ୍ତମାନ ସେ କଠୋର ପରମେଶ୍ୱର ହେଇଥାନ୍ତେ, ସେ ଦଣ୍ଡ ଦେବା ପରମେଶ୍ୱର ଯଦି ହେଇଥାନ୍ତେ, ଏବେ ଯେତେ ଲୋକମାନେ ମନ୍ଦ କଥା କହୁଛନ୍ତି, ମନ୍ଦ ଅଭ୍ୟାସ କରୁଛନ୍ତି, ଯାହାକୁ ତାହାକୁ ମାରୁଛନ୍ତି, ଯାହାକୁ ତାହାକୁ ହଇରାଣ କରୁଛନ୍ତି, ସେମାନେ ବଞ୍ଚିଥାନ୍ତେ ନା ନ ମରିଥାନ୍ତେ? ମରିଥାନ୍ତେ, ବଞ୍ଚି ନଥାନ୍ତେ। କାରଣ ପରମେଶ୍ୱରଙ୍କ କ୍ରୋଧ ଗୋଟେ ଏହିପରି ଥିଲା ଯେ ସେ କାହାକୁ ମଧ୍ୟ ସେ ଛାଡ଼ିବା ବ୍ୟକ୍ତି ନଥିଲେ। ଯେଉଁମାନେ ତାହାଙ୍କ ବିରୁଦ୍ଧରେ ପାପ କଲେ, ସେମାନଙ୍କୁ ନିଶ୍ଚୟ ଦଣ୍ଡ ମଧ୍ୟ ସେମାନଙ୍କୁ ଦେଉଥିଲେ। ଏଥିପାଇଁ ଏଇଟା ହେଉଛି ଆଗରେ ଆମେମାନେ ପୁରାତନ ସ୍ୱଭାବ ଅନୁଯାୟୀ ଆମେ ଯାଉଥିଲୁ, ଏବେ ମାନେ ନୂତନ ସ୍ୱଭାବ ଆମେ ଧାରଣ କରିଅଛୁ। ଏଇଟା ମାନେ ନିଜକୁ ଆମେ ଦେଖିବା ଟିକେ। ହାଲେଲୁୟା। ନିଜକୁ ଆମେ ଚିନ୍ତା କରିବା, 2024 ସାଲର ଆରମ୍ଭରୁ ଆମେମାନେ ଯେ ପ୍ରକାର ଆମେମାନେ ଚାଲିଲୁ, ଚାଲିଲା ପରେ ଏବେ ଯାଉ ଯାଉ ଯାହାମାନଙ୍କୁ ପାଦ ବଢ଼ୁ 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 ଆମେମାନେ କ'ଣ ହେଉଛୁ, ବେଳେ ବେଳେ ଆମେମାନେ କ'ଣ ହେଲୁ, ଭୁଲ କଲୁ କିଏ କ'ଣ, କାହାକୁ ମିଛ କହିଲୁ କି ଆମେମାନେ କେ ଯେକୌଣସି କ୍ଷେତ୍ରରେ ଆମେମାନେ ସମୟ ବେକାର ଅଯଥାରେ ସମୟ ବିତେଇଲୁ।
ସେଥିପାଇଁ ମୁଁ ଆଜି ପ୍ରଭାତ ସମୟରେ ଆପଣମାନଙ୍କ ସମ୍ମୁଖରେ କେତେ ଟାଇମ୍ ମୁଁ ଆପଣମାନଙ୍କୁ ପ୍ରକାଶ କରୁଛି। 24 ଘଣ୍ଟାରୁ 4 ଘଣ୍ଟା ଗଲେ 16 ଘଣ୍ଟା ନା, 8 ଘଣ୍ଟା ଗଲେ 16 ଘଣ୍ଟା। ସେଇ 16 ଘଣ୍ଟାକୁ ଯଦି ଆମ୍ଭେମାନେ ଏଟଲିଷ୍ଟ 6 ଘଣ୍ଟା ଯଦି, ସରି, 6 ଘଣ୍ଟାକୁ ଯଦି ଆମେ ଅଯଥାରେ ବ୍ୟବହାର କଲୁ, ହେଲେ 10 ଘଣ୍ଟା ଭିତରୁ ଗୋଟେ ଘଣ୍ଟା ହେଲେ ଆମ ପାଖରେ ସମୟ ନାହିଁ କି ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଶ୍ନ କରିଥିଲି। ଏଇଟା ସେ କଥା। ଆମେମାନେ ପୁରାତନ ସମୟରେ ପୁରାତନ ସ୍ୱଭାବ ଯେଉଁ ଆମମାନଙ୍କ ଜୀବନରେ ଥିଲା, ସେ ପୁରାତନ ସ୍ୱଭାବକୁ ଆମେମାନେ ଛାଡ଼ିକି ଆସିଛୁ। ପୁରାତନ ସ୍ୱଭାବକୁ ଆମେ ଛାଡ଼ିକି ନୂତନ ସ୍ୱଭାବକୁ ଆମେ ଧାରଣ କରିଅଛୁ। ଧାରଣ କରିକି ଆମ୍ଭମାନଙ୍କର ଜୀବନ ନୂତନ ଭାବରେ ଆମେମାନେ ଆଚରଣ ହେଉଅଛି କି? ଆମେମାନେ ଏହି ନୂତନ ଭାବରେ ଆମେ ଚାଲୁଛୁ କି? ହଉ, ଠିକ୍ ଅଛି, ଗତ ଦିନମାନଙ୍କ ମଧ୍ୟରେ ଆମେମାନେ କ'ଣ କଲୁ? ହୋଇପାରେ ଆମେମାନେ ଆମ ସାଙ୍ଗସାଥିମାନଙ୍କ ସହିତ ମିଳିମିଶିକି ବି ଆମେମାନେ କ'ଣ ବିଭିନ୍ନ ଖରାପ ଭାଷା କହିଲୁ କି କାହା ସହିତ କାହା ବିରୁଦ୍ଧରେ ଆମେ ଚର୍ଚ୍ଚା କଲୁ କି ନହେଲେ କାହାକୁ ଗାଳି କଲୁ କି ନହେଲେ ମଦ ପିଇଲୁ କି ଆମେମାନେ ଗଞ୍ଜେଇ ଟାଣିଲୁ କି ଆମେ ଯାହା କିଛି ବି ଏହି ପ୍ରକାର ଖଇନି, ଗୁଟକା, ପୁଡ଼ିଆ ଯାହା କିଛି ବି ଆମେ ଖାଇଲୁ। ଆଉ ନୂତନ ବର୍ଷ ଆସିଲା ବେଳକୁ ଆମମାନଙ୍କର ଜୀବନ କ'ଣ ହେବା ଆବଶ୍ୟକ? ନୂତନ ହେବା ଆବଶ୍ୟକ। ଏହି ସମସ୍ତ ଆମମାନଙ୍କ ଠାରୁ ଦୂରେ ହେବା ଆବଶ୍ୟକ। ଯଦି ଦୂରେ ହେଉନାହିଁ, ଡିମ୍ବୁରୀ ବୃକ୍ଷର ଦୃଷ୍ଟାନ୍ତ ମନେ ପକାଇବା ଆବଶ୍ୟକ। ଏହି ବର୍ଷ ଟିକେ ଛାଡ଼ିଦିଅ ବୋଲିଥିବାରୁ ଆମେ ବଞ୍ଚିଛୁ, ନହେଲେ ଆମେମାନେ କ'ଣ ହେବା? ମରିଯିବା, ବଞ୍ଚିବାର ଚାନ୍ସ ନାହିଁ। ଏହି ଜଗତରେ ମରିବା କଥା କୁହାଯାଉ ନାହିଁ। ଏହି ମରିବା ଆମମାନେ ଅନନ୍ତ ଜୀବନ ପାଇଁ ଯେଉଁ ଦଣ୍ଡ ପାଇବା, ଅନନ୍ତ ଜୀବନ ଯାଏ ମାନେ ଦଣ୍ଡ ପାଇବା, ଦୁଃଖ ପାଇବା, କଷ୍ଟ ପାଇବା, ନରକରେ ଛଟପଟ ହେବ। ସେହି ସମୟରେ କ'ଣ କହୁଛନ୍ତି, ପୋକ ଗୁଡ଼ିକ ସେ ସ୍ଥାନରେ ଥିବେ, ସେମାନେ ଆମ ଉପରେ ଚଢ଼ୁଥିବେ, ନାକରେ ପଶୁଥିବେ, କାନରେ ପଶୁଥିବେ। ଏହି ପ୍ରକାର ଯେଉଁ ଦୁଃଖ କଷ୍ଟ ସେହି ସ୍ଥାନରେ ଅଛି, ସେଇ ସ୍ଥାନକୁ ଆମେ ଯିବା ପାଇଁ ଆମେ ଇଚ୍ଛା କରୁଛୁ କି? ଯଦି ଆମେ ଶୟତାନ ପଥରେ ଚାଲିଲୁ, ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଯଦି ନ ଚାଲିଲୁ, ତାହେଲେ ଆମେମାନେ କାହାକୁ ପ୍ରେମ କରୁଛୁ? ଶୟତାନକୁ ପ୍ରେମ କରୁଛୁ କି ନାହିଁ? କାରଣ ଶୟତାନ ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ କୁଆଡ଼େ ମଦ ବାଟିକୁ ନେବାକୁ ଚେଷ୍ଟା କରିବ, ଆଉ ତା ସହିତ ଝଗଡ଼ା କରାଇବାକୁ ଚେଷ୍ଟା କରିବ, ଜଣଙ୍କ ବିରୁଦ୍ଧରେ ଚର୍ଚ୍ଚା କରିବାକୁ ଚେଷ୍ଟା କରିବ। ଏଇ ସମସ୍ତ କେବଳ ଶୟତାନର ହିଁ କାର୍ଯ୍ୟ। ଆଉ ଯାହା ମିଛ, ଠକ, ଯାହା କିଛି ବି ଚାଲିଛି, ସେ ସମସ୍ତ କାହାର କାର୍ଯ୍ୟ? ଶୟତାନର କାର୍ଯ୍ୟ। ଯଦି ଶୟତାନର କାର୍ଯ୍ୟ ଯଦି ଆମେମାନେ କରୁଛୁ, ଶୟତାନର ଆଜ୍ଞା ଯଦି ଆମେମାନେ ମାନୁଛୁ, ତାହେଲେ ଆମେମାନେ କାହାର ଦାସ? ଶୟତାନର ଦାସ ନା ଈଶ୍ୱରଙ୍କ ଦାସ? ଶୟତାନର ଦାସ। ଏଥିପାଇଁ ବୋଲେ ଆମ୍ଭେମାନେ ଜାଣିବା ଆବଶ୍ୟକ, ଶୟତାନ ଏବେ କେଉଁ ଜାଗାରେ ଅଛି। ସେ ପାତାଳରେ ଥାଇକି ସେ ଯିବା ଆସିବା କରୁଛି, ଆମକୁ ଦେଖୁଛି। ଯଦି ଶୟତାନ ଆଜ୍ଞା ମାନିବା, ଶୟତାନ ସହିତ ନରକକୁ ଯିବା। ଯଦି ଈଶ୍ୱରଙ୍କ ଆଜ୍ଞା ମାନିବା, ତାହେଲେ ଈଶ୍ୱରଙ୍କ ସହିତ ଆମେ କୋଉଠି ଯିବା? ସ୍ୱର୍ଗକୁ ଯିବା। ଏହା ହେଉଛି ନୂତନ ସ୍ୱଭାବ। ପୁରାତନ ସ୍ୱଭାବ ଆମେମାନେ ଛାଡ଼ିଲୁ, ପୁରାତନ ଆଚାର ବ୍ୟବହାର ଆମେ ଛାଡ଼ିଲୁ, ପୁରାତନ ମନୋଭାବ ଆମେ ଛାଡ଼ିଲୁ, ପୁରାତନର ଚିନ୍ତାଧାରା ମାନେ ଛାଡ଼ିଲୁ। ଏବେ ଆମେ ନୂତନ ଚିନ୍ତାଧାରା, ନୂତନ ସ୍ୱଭାବ, ନୂତନ ମନୋଭାବ ସହିତ ଆମେ ଏହି ଜଗତରେ ଜିଇଁବା ଆବଶ୍ୟକ। ହାଲେଲୁୟା। ଯେତେବେଳେ ସେ ପୁରସ୍କାର ଦେବେ ପ୍ରତ୍ୟେକଙ୍କୁ, ସେହି ସମୟରେ ଆମମାନଙ୍କୁ ଉତ୍ତମ ପୁରସ୍କାର ସେ ପ୍ରଦାନ କରିବେ। ତା ସହିତ ସେହି ନୂତନ ସୃଷ୍ଟିର ଅଧୀନରେ ଆଉ ଦୁଇଟି ବିଷୟ, ତାହା ହେଉଛି ଖରାପ ଆମମାନଙ୍କ ଜୀବନ ଆଗରୁ ଖରାପ ଅଭ୍ୟାସ ଥିଲା, ଏବେ ଆମମାନଙ୍କ ଜୀବନ କ'ଣ ଅଛି? ନୂତନ ଅଭ୍ୟାସ। ଖରାପ ଅଭ୍ୟାସ ଯଦି ଆମମାନଙ୍କର ସେ 2024 ଠାରୁ ଯଦି 2025 ଆଡ଼କୁ ଯଦି ଟିକେ ଡେଇଁକି ଆସିଲା, ତାହେଲେ ଆମେମାନେ ଚିନ୍ତା କରିବା, ଦେଖିବା, ପ୍ରଭୁ, ମୋ ଜୀବନରେ କୌଣସି ଖରାପ ଅଭ୍ୟାସ ମୋ ଜୀବନରେ ଆରମ୍ଭ ହେଇଛି କି, ଆଉ ଚାଲିବାକୁ ଷ୍ଟାର୍ଟ ହେଇଛି କି, ଚିନ୍ତା କରିବା। ସେ ଖରାପ ଅଭ୍ୟାସ ଆମେ ଛାଡ଼ି ଆମେମାନେ କ'ଣ ଭଲ ଅଭ୍ୟାସ ଆମେ କରିବା। ଆଉ ତୃତୀୟ ବିଷୟ ଆମେ ଦେଖିଲୁ ଯେ ଆମେମାନେ ଦେଖିବା ଯେ ତାହା ହେଉଛି ଆମେମାନେ ଆଗରୁ କେହି ଯଦି ଆମମାନଙ୍କୁ ଗାଳି କଲେ, କେହି ଯଦି ଆମମାନଙ୍କୁ କିଛି କହିଲେ, ଆମେମାନେ କ'ଣ କରୁଥିଲୁ? ଜଣକୁ ଘୃଣା କରୁଥିଲୁ, ତା ସହିତ ଆମେମାନେ ସେମାନଙ୍କୁ ରାଗୁଥିଲୁ। ଏବେ ଆମ୍ଭମାନଙ୍କ ବିରୁଦ୍ଧରେ ଯାହା କିଛି କହିଲେ ମଧ୍ୟ ଆମେମାନେ କ'ଣ କରୁଛୁ? ପ୍ରେମ କରୁଛୁ। ଏ ଭାଇଟା ଜାଣିନାହିଁ, ତାକୁ ପ୍ରଭୁ କ୍ଷମା କରନ୍ତୁ, ଦିନେ ନା ଦିନେ ପ୍ରଭୁ ତାଙ୍କୁ ଗ୍ରହଣ କରିବେ। ହାଲେଲୁୟା। ଏହି ପ୍ରକାର ଆମେମାନେ ଭାବୁଛୁ। ଆଉ ଯେତେବେଳେ ଆମମାନଙ୍କ ଜୀବନ ଦୁଃଖ ଆସେ, କଷ୍ଟ ଆସେ, ସେହି ସମୟରେ ମନେକର ଆଇବ ଭାଇ ହଉ କି ଯେ ରାଜେଶ ଭାଇ ହଉ, ଯେକୌଣସି ବ୍ୟକ୍ତି ମଧ୍ୟ ମୋତେ ଯଦି ଗାଳି କଲା, ସେ ମନେ ଏକ୍ଜାମ୍ପଲ୍ କହୁଛି, ସେ ଯଦି ଜାଣିନାହିଁ, ମୋତେ ଗାଳି କଲା, କୁଟ କୁଟ ଟାଣ ଗାଳି କଲା, ଗାଳି କଲା ପରେ ମୁଁ କ'ଣ ଭାବିବି? ସେ ପ୍ରଭୁଙ୍କୁ ଜାଣିନାହିଁ ତ ସେଥିପାଇଁ ଗାଳି କରିବେ। ଏହି ଚିନ୍ତାଧାରା ଆମମାନଙ୍କ ମନରେ ଥିବା ଆବଶ୍ୟକ। ଯଦି ଏହି ଚିନ୍ତାଧାରା ଆମମାନଙ୍କ ଠାରେ ନାହିଁ, ତାହେଲେ ଯଦି ବିଜାତି ଲୋକମାନଙ୍କୁ ଗାଳି କଲା, ତୁ କ'ଣ ଗାଳି କରୁଛୁ, ଗୋଟେ ଶବ୍ଦ ବଦଳରେ ଚାରିଟା ଶବ୍ଦ ଆମେ କହି ସାରିଥିବା।
ତା ସହିତ ସେ ଗୋଟେ ମାରୁ ମାରୁ ଆଉ ଯୀଶୁଙ୍କର କ'ଣ ଏ ଗାଲ ବଦଳେ ଗାଲ ଦେଖେଇବ, କେତେବେଳେ ମୁଁ ବୁଢ଼ୀ ବୁଢ଼ା କୁତନ କରିବି, ମାରିବି ବୋଲିକି ଆମେମାନେ ପ୍ରସ୍ତୁତ। ଏମିତି ହେବ କି ନାହିଁ? ମାତ୍ର ଯୀଶୁଖ୍ରୀଷ୍ଟ ଏହି ସ୍ଥାନ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ତୁମେମାନେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲ, ତୁମେମାନେ ଯେତେବେଳେ ସୃଷ୍ଟ ବସ୍ତୁର ପୂଜା କରୁଥିଲ, ସେହି ସମୟରେ ତୁମେ ଅନ୍ୟମାନଙ୍କୁ ଘୃଣା କରୁଥିଲ, ଅନ୍ୟମାନଙ୍କୁ ପରିହାସ କରୁଥିଲ। କିନ୍ତୁ ଯେତେବେଳେ ଆପଣମାନେ ସେହି ପ୍ରଭୁଙ୍କ ନିକଟକୁ ଆସିଲ, ସେ ସତ୍ୟ ଈଶ୍ୱରଙ୍କୁ ଜାଣିଲ, ସେହି ସମୟରେ ସେ ଆମମାନଙ୍କୁ ଶିଖାଉଛନ୍ତି କ'ଣ? ପରସ୍ପରକୁ ପ୍ରେମ କର, ଦ୍ୱିତୀୟ ଶତ୍ରୁକୁ ମଧ୍ୟ ପ୍ରେମ କର। ହାଲେଲୁୟା। ଆମମାନଙ୍କୁ ଜୀବନ ଏହା ଥିବା ଆବଶ୍ୟକ। ଆମମାନଙ୍କୁ ପ୍ରେମ କରିବା ସେ ଆମମାନଙ୍କୁ ଶିଖାନ୍ତେ, କାହାକୁ ଘୃଣା କରିବା ସେ ଶିଖାନ୍ତି ନାହିଁ। ତାପରେ ଶେଷରେ 4 ନମ୍ବର, ଚତୁର୍ଥ ନମ୍ବର ବିଷୟ। ଚତୁର୍ଥ ନମ୍ବର ବିଷୟ ହେଉଛି ନୂତନ ସ୍ଥାନ। ନୂତନ ସ୍ଥାନ କ'ଣ? ହାଲେଲୁୟା। ନୂତନ ସ୍ଥାନ କହିଲେ ଆମେ ଆଗରେ ଘୁଷୁରି ନେଇକି କୁଆଡ଼େ ଯାଉଥିଲୁ? ବିଲ ଆଡ଼କୁ, ବାଡ଼ ଆଡ଼କୁ, ନହେଲେ କୁଆଡ଼େ କ୍ଷେତ ଆଡ଼କୁ, ଗଛ ମୂଳରେ ବଳି ଦେବା ପାଇଁ ଘୁଷୁରି ନେଇକି ଆମେ ଯାଉଥିଲୁ। ଏବେ ଆମ୍ଭେମାନେ କେଉଁଠିକି ଯାଉଛୁ? ମଣ୍ଡଳୀକୁ ଯାଉଛୁ, ପ୍ରାର୍ଥନା କରିବାକୁ ଯାଉଛୁ। ଆମମାନଙ୍କ ସ୍ଥାନ ଚେଞ୍ଜ ହେଲା କି ନାହିଁ? ଆଗରେ ଆମ୍ଭେମାନେ ଯେଉଁ ପ୍ରତିମା ଠାରେ ଜୀବନ ନାହିଁ, ସେହି ପ୍ରତିମା ନିକଟକୁ ଯାଇ ଆମେ ପ୍ରଣାମ କରୁଥିଲୁ, ତା ନିକଟରେ ପ୍ରାର୍ଥନା କରୁଥିଲୁ। ସେ ଶୁଣୁ କି ନ ଶୁଣୁ, ଚାଲ ଆମର କଥା ସେ ଚାଲୁ, ଆମେମାନେ ଖାଲି ପ୍ରଣାମ କରୁଥିଲୁ, କଥା କହିକି ଆସୁଥିଲୁ। କିନ୍ତୁ ଯେତେବେଳେ ଆମମାନଙ୍କର ସ୍ଥାନ ଚେଞ୍ଜ ହେଲା, ଯେତେବେଳେ ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ଯେତେବେଳେ ଆମେ ନୂତନ ସୃଷ୍ଟି ହେଲୁ, ସେହି ସମୟରେ ଆମେମାନେ କେଉଁ ସ୍ଥାନକୁ ଆସୁଛୁ? ମଣ୍ଡଳୀକୁ ଆମେ ଆସୁଛୁ, ପ୍ରଭୁଙ୍କ ନିକଟକୁ ଆସୁଛୁ। ହାଲେଲୁୟା। ପୁରାତନ ସ୍ଥାନ ଏବଂ ନୂତନ ସ୍ଥାନ, ଆମମାନଙ୍କର ପରିବର୍ତ୍ତନ ହେଉଛି ସ୍ଥାନ। ତାପରେ ଶେଷ ସ୍ଥାନ କେଉଁଟା? ଶେଷ ସ୍ଥାନ ନରକର ସ୍ଥାନ ଓ ସ୍ୱର୍ଗର ସ୍ଥାନ। ଆମେମାନେ ଆଗରେ ନରକ ପଥରେ ଯାଉଥିଲୁ। ନରକର ଲୋକ, ନରକରେ ରହୁଥିବା ଶୟତାନ କାର୍ଯ୍ୟ କି ପ୍ରକାର ହେଉଛି, ସେହି ପ୍ରକାର ସେହି ଅନୁଯାୟୀ ଆମେ ଚାଲୁଥିଲୁ। କିନ୍ତୁ ଏବେ ଆମ୍ଭେମାନେ ସେଇ ନରକର ପଥ ଛାଡ଼ିକି ଆମେମାନେ କେଉଁ ପଥ ଆମେମାନେ ଗମନ କରୁଛୁ? ସ୍ୱର୍ଗର ପଥକୁ ଆମେ ଗମନ କରୁଛୁ। ହାଲେଲୁୟା। ଏହି ସମୟରେ ଆଜି ଆମର ଏହି ଚାରୋଟି ବିଷୟ ମୁଁ ଆପଣମାନଙ୍କୁ ସମ୍ମୁଖରେ ସଂକ୍ଷିପ୍ତ ଭାବରେ ମୁଁ ରଖିବା ପାଇଁ ଚାହିଁବି, ଧ୍ୟାନ ସହିତ ଶୁଣିବା। ପ୍ରଥମେ ନୂତନ ପରିଚୟ ଆମେମାନେ ପାଇଛୁ। କ'ଣ ନୂତନ ପରିଚୟ ପାଇଛୁ? ଆଗରେ ଆମେମାନେ ସୃଷ୍ଟ ବସ୍ତୁର ପୂଜା କରୁଥିଲୁ, ବର୍ତ୍ତମାନ ଆମେମାନେ ଖ୍ରୀଷ୍ଟଙ୍କର ପୂଜା, ଜୀବିତ ଈଶ୍ୱରଙ୍କର ପୂଜା କରୁଛୁ। ତାପରେ ଆଗରେ ଆମେମାନେ ଶୟତାନର ସନ୍ତାନ ଥିଲୁ, ଏବେ ଆମେମାନେ ଈଶ୍ୱରଙ୍କର ସନ୍ତାନ ହେବାର ପରିଚୟ ମାନେ ପାଇଅଛୁ। ହାଲେଲୁୟା। ତାପରେ ଦ୍ୱିତୀୟ ବିଷୟ ହେଉଛି ନୂତନ ଜୀବନ। ଏଇ ନୂତନ ଜୀବନ ଅଧୀନରେ ମୁଁ ଆପଣମାନଙ୍କ ସମ୍ମୁଖରେ ଚାରୋଟି ବିଷୟ ରଖିଛି। ତାହା ହେଉଛି, ଆଗରେ ଆମ୍ଭେମାନେ ଆମମାନଙ୍କର ଜୀବନ ବିନଷ୍ଟ ଆଡ଼କୁ ଗତି କରୁଥିଲା, ଏବେ ଆମେମାନେ ଜୀବନ ପ୍ରାପ୍ତ ହୋଇଥିବା ଈଶ୍ୱରଙ୍କର ପଥରେ ଆମେମାନେ ଗମନ କରୁଛୁ। ସେ ନୂତନ ଜୀବନ ଏବେ ଆମେମାନେ ପାଇଅଛୁ। ତାପରେ ଆମେମାନେ ଆଗରେ କ'ଣ କ'ଣ ପାଇବା ପାଇଁ ଆମେ ଯୋଗ୍ୟ ଥିଲୁ? ଅନନ୍ତ ଦଣ୍ଡ ପାଇବାର ଯୋଗ୍ୟ ଥିଲୁ। କିନ୍ତୁ ଏବେ ଆମେମାନେ କ'ଣ ପାଇବାର ଯୋଗ୍ୟ ଅଟୁ? ଅନନ୍ତ ଜୀବନ ଆମେ ପାଇବାର ଯୋଗ୍ୟ ଅଟୁ। ହାଲେଲୁୟା। ତାପରେ ତୃତୀୟ ବିଷୟ, ଆଗରେ ଏ ନୂତନ ସୃଷ୍ଟି, ତାହା ହେଉଛି ନୂତନ ସୃଷ୍ଟି। ସେ ନୂତନ ସୃଷ୍ଟିରେ ଆମେମାନେ ପୁରାତନ ସ୍ୱଭାବକୁ ଛାଡ଼ିଲୁ ଏବଂ ନୂତନ ସ୍ୱଭାବକୁ ଆମେ ଧାରଣ କଲୁ ଏବଂ ଖରାପ ଅଭ୍ୟାସ ଛାଡ଼ିଲୁ, ଭଲ ଅଭ୍ୟାସ ଆମେ ଧାରଣ କଲୁ। କେତେବେଳେ? ଯେତେବେଳେ ଆମେ ଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରୁଛୁ। ତା ସହିତ ଆମେ ଲୋକମାନଙ୍କୁ ଘୃଣା କରିବାଟା ଛାଡ଼ିଲୁ, ତାପରେ ଲୋକମାନଙ୍କୁ ଆମେ ପ୍ରେମ କରିବାଟା ମାନେ ଶିଖିଲୁ, ତାହାକୁ ଆମେ ଗ୍ରହଣ କଲୁ। ହାଲେଲୁୟା। ତାପରେ ଶେଷରେ ନୂତନ ସ୍ଥାନ। କ'ଣ ସେ ନୂତନ ସ୍ଥାନ? ଆଗରେ ଆମେମାନେ ଜୀବନ ନଥିବା ପ୍ରତିମା ମାନଙ୍କର ସ୍ଥାନ ମାନଙ୍କରେ ଆମେ ଯାଉଥିଲୁ, ସେ ପ୍ରତିମାମାନଙ୍କୁ ପୂଜା କରୁଥିଲୁ, ସେ ପ୍ରତିମାମାନଙ୍କ ନିକଟରେ ବଳି ଉତ୍ସର୍ଗ କରୁଥିଲୁ। ଏବେ ଆମ୍ଭେମାନେ କ'ଣ କରୁଛୁ? ପ୍ରଭୁଙ୍କ ନିକଟକୁ ମଣ୍ଡଳୀକି ଆସିକି ଆମ୍ଭମାନଙ୍କର ନିଜ ନିଜକୁ ଆମେ କ'ଣ କରୁଛୁ? ଉତ୍ସର୍ଗ କରୁଛୁ। ଗୋଟେ ଅଂଶ ମୋତେ ମନେ ପଡ଼ୁଛି, ପଢ଼ନ୍ତୁ ରୋମୀୟ 12:1। ବୋଧେ ସେଟା ମନେ ଅଛି, ଘୋଷିଥିବ। ରୋମୀୟ 12:1।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ
ଯୁକ୍ତିଯୁକ୍ତ ଉପାସନା। ହାଲେଲୁୟା। ଏଇଠି କ'ଣ ଲେଖା ହେଇଛି? ଏଇଠି ଲେଖା ହେଲା, ଆପଣା ଆପଣା ଶରୀରକୁ ସଜୀବ। ଆଗରେ ଆମେମାନେ ଏଇଠି ଆପଣା ଆପଣାକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ତାହାଙ୍କୁ କ'ଣ କର? ଉତ୍ସର୍ଗ କର, ତାହାଙ୍କୁ ଦିଅ। ଆମେମାନେ ଆଗରେ କାହାକୁ ଆମେ ବଳି ଦେଉଥିଲୁ? ଘୁଷୁରୀକୁ ଦେଉଥିଲୁ। ଘୁଷୁରୀକୁ ନେଇକି ଶୈତାନକୁ ଦେଉଥିଲୁ, ଛେଳିକୁ ନେଇକି ଶୈତାନକୁ ଦେଇଥିଲୁ, ବଳଦକୁ ନେଇକି ଶୈତାନକୁ ଦେଉଥିଲୁ। ଏବେ ସେଇ ପରମେଶ୍ୱର ମାନଙ୍କୁ କହୁଛନ୍ତି, ଆପଣା ଆପଣା ଶରୀରକୁ, ନିଜ ନିଜ ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ତୁମେ କ'ଣ କର? ଉତ୍ସର୍ଗ କର। ତାଙ୍କ ନିକଟରେ ଆମମାନଙ୍କ ଶରୀରକୁ ବଳି ଭାବରେ ଉତ୍ସର୍ଗ କରିବା ଆବଶ୍ୟକ। ଆଉ ଆମେମାନେ ଏହି ଜଗତରେ ଥାଇକି ମୁଁ ଆଉ ସେହି ବ୍ୟକ୍ତି ନାହିଁ, ମୁଁ ଏହି ଜଗତର ବ୍ୟକ୍ତି ନାହିଁ, ମୁଁ ସେ ଈଶ୍ୱରଙ୍କ ବ୍ୟକ୍ତି ଅଟେ ବୋଲି ଆମେମାନେ ତାଙ୍କ ନିକଟରେ ସମସ୍ତ ମନ, ପ୍ରାଣ, ଆତ୍ମା, ଶରୀର ସବୁ ତାଙ୍କ ନିକଟରେ ଉତ୍ସର୍ଗ କରିବା ଆବଶ୍ୟକ। ଏଠାକୁ କୁହାଯାଏ ସଜୀବ ପବିତ୍ର ଭାବରେ ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା। ହାଲେଲୁୟା। ତାପରେ ଏଇଟା ହେଉଛି ଆଗରେ ଆମେମାନେ ଜୀବନ ନଥିବା ପ୍ରତିମା ଆଗରେ ଆମେମାନେ କ'ଣ କରୁଥିଲୁ? ନିଜକୁ ତାଙ୍କ ନିକଟରେ ସେଇ ସ୍ଥାନକୁ ଯାଉଥିଲୁ, ପ୍ରଣାମ କରୁଥିଲୁ। ଏବେ ଆମେମାନେ ମଣ୍ଡଳୀକୁ ଆସିକି ଜୀବିତ ଈଶ୍ୱରଙ୍କ ନିକଟରେ ପ୍ରଣାମ କରୁଅଛୁ। ତାପରେ ଆଗରେ ଆମମାନଙ୍କର ସ୍ଥାନ କେଉଁଟା ଥିଲା? ନରକ ଆମମାନଙ୍କର ସ୍ଥାନ ଥିଲା। ଏବେ ଆମମାନଙ୍କର ସ୍ଥାନ କ'ଣ? ସ୍ୱର୍ଗ ଆମମାନଙ୍କର ସ୍ଥାନ। ଆମମାନଙ୍କର ସ୍ଥାନ ସେ ସ୍ୱର୍ଗ, ଯେଉଁ ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି, ଯେଉଁମାନେ ତାଙ୍କ ନିକଟରେ ବିଶ୍ୱାସ କରିଅଛନ୍ତି। ହାଲେଲୁୟା। ପ୍ରଭୁ ଆମ ସମସ୍ତଙ୍କୁ ଏ କ୍ଷୁଦ୍ର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା, ଆପଣ ଆପଣାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଯଦି ଆମମାନଙ୍କ ଜୀବନ ଏପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନାହିଁ, ଯଦି ଆମ୍ଭେମାନେ ସେହି ଶୟତାନର ପଥକୁ ଯିବା ପାଇଁ ଚାହୁଁଛୁ, ତାହେଲେ ଆମେମାନେ ଶୟତାନ ଯେଉଁ ସ୍ଥାନରେ ରହୁଅଛି ସେହି ସ୍ଥାନରେ ହିଁ ଆମମାନଙ୍କୁ ଯିବାକୁ ପଡ଼ିବ। ଯଦି ଆମେମାନେ ଶୟତାନ କଥା ମାନୁଛୁ, ଯଦି ଆମେମାନେ ପରସ୍ପରକୁ ପ୍ରେମ କରିବା ଏ ପର୍ଯ୍ୟନ୍ତ ଶିଖିନାହୁଁ, ଯଦି ଆମ୍ଭେମାନେ ପରସ୍ପରକୁ ସାହାଯ୍ୟ କରିବା ଏ ପର୍ଯ୍ୟନ୍ତ ଶିଖିନାହୁଁ, ଏବେ ପରମେଶ୍ୱରଙ୍କୁ କହିବା, ପ୍ରଭୁ ତୁମେ କ୍ଷମା କର, ମୁଁ ଏହିପରି ଭୁଲ କରିଅଛି। ଯେଉଁ ବ୍ୟବହାରିତ ମୁଁ ହେବା କଥା ନଥିଲା ସେ ପ୍ରକାର ବ୍ୟବହାରିତ ହେଲି। ଯେଉଁ ପ୍ରକାର ମୁଁ ନିଶାଦ୍ରବ୍ୟ ଭୋଜନ କରିବାର ନଥିଲା ସେପରି ମୁଁ ଭୋଜନ କଲି। ପ୍ରଭୁ କ୍ଷମା କର, ମୁଁ ଆଜିଠାରୁ ନିଷ୍ପତ୍ତି ନେଉଅଛି ପ୍ରଭୁ, ସେ ସମସ୍ତ ମୁଁ ଛାଡ଼ି ପ୍ରଭୁ ତୁମ ସ୍ୱର୍ଗର ମୁଁ ଅଧିକାର ହେବା ପାଇଁ ଚାହୁଁଅଛି ବୋଲି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଶୟତାନ ଯେଉଁ ଜାଗାରେ ରହିଛି ସେ ସ୍ଥାନରେ କୀଟ ପତଙ୍ଗ ବିଭିନ୍ନ ପ୍ରକାରର ଜିନିଷ ଗୁଡ଼ିକ ସେ ସ୍ଥାନରେ ରହିଛି। ସେହି ସ୍ଥାନରେ ମୃତ୍ୟୁ ଆଉ ରହିବ ନାହିଁ। ସେହି ସ୍ଥାନରେ କୌଣସି ପ୍ରକାର ଯେତେ ଦୁଃଖ ଆସିଲେ ମଧ୍ୟ, ଯାହା କିଛି ବି କଷ୍ଟ ଆସିଲେ ମଧ୍ୟ ସେ ସ୍ଥାନରେ କେହି ମଧ୍ୟ ଆଉ ମରିବେ ନାହିଁ। କେବଳ ଦଣ୍ଡ ଉପରେ ଦଣ୍ଡ ସେ ସ୍ଥାନରେ ଥିବ। ଆମମାନଙ୍କର ଗୋଟିଏ ଛୋଟିଆ ଆଙ୍ଗୁଠି ଟିକେ ଅଗ୍ନିରେ ପୋଡ଼ିଲେ ମଧ୍ୟ ଆମମାନଙ୍କୁ ଯେ କେତେ ଗୁଡ଼ିଏ ବ୍ୟଥା ହେଉଛି ତାହା ଆମେ ଟିକେ ଅନୁଭବ କରିବା। ଯଦି ଆମମାନଙ୍କ ସାରା ଶରୀର ଯଦି ଆମେ ଅଗ୍ନିରେ ଦଗ୍ଧ ହେବା, ଅଗ୍ନିରେ ଯଦି ପୋଡ଼ିଯିବା ଆଉ ଆମେ ଯଦି ମରିବା ନାହିଁ, ଆମମାନଙ୍କୁ କେତେ କଷ୍ଟ ଲାଗିବ। ହାଲେଲୁୟା। ଏଥିପାଇଁ ଆମେ ଶୟତାନ ସମସ୍ତ କାର୍ଯ୍ୟକୁ ଆମେ ପରିତ୍ୟାଗ କରି ଈଶ୍ୱରଙ୍କର କାର୍ଯ୍ୟକୁ ଆମେମାନେ ଅନୁଗମନ କରିବା, ଈଶ୍ୱରଙ୍କ ପଛରେ ଆମେ ଅନୁଗମନ କରିବା। Hallelujah, hallelujah. ସର୍ବଶକ୍ତିମାନ ମହାନ ପରମେଶ୍ୱର ପ୍ରିୟ ପ୍ରଭୁ, ଏ ସ୍ଥାନ ଯେତେକ ଲୋକ ଅଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପିତ କରୁଅଛୁ। ପ୍ରେମ ସ୍ୱର୍ଗସ୍ଥ ପିତା, ଆମ୍ଭମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ଯେତେକ ତୁମ ରାଜ୍ୟର ବାକ୍ୟ ଶୁଣିଛନ୍ତି, ତୁମ ନୂତନ ସୃଷ୍ଟିର ବିଷୟ ଶୁଣିଛନ୍ତି, ପ୍ରତ୍ୟେକଙ୍କ ଅନ୍ତର କଥା କହିଲ, ଏଥିରେ ମୁଁ ତୁମର ମହତ ନାମକୁ ବିଶେଷ ଧନ୍ୟବାଦ ଦେଉଛି। ପ୍ରିୟ ପ୍ରଭୁ, ତୁମେ ମୋହର ମୁଖ ଦେଇ ତୁମ ଦାସ ଦାସୀମାନଙ୍କୁ ପ୍ରକାଶ କଲ ଏବଂ ତୁମର ପ୍ରଭୁ ତୁମର ସେହି ଖତ ମଙ୍ଗଳମୟ ପିତା ମୋର ମୁଖ ଦେଇ ତୁମେ ପ୍ରକାଶ କଲ, ମୋ ଦେଇ ପ୍ରଭୁ ତୁମେ ସେମାନଙ୍କୁ ପ୍ରଦାନ କରୁଥିବାରୁ ତୁମର ସେ ମହତ ନାମକୁ ଧନ୍ୟବାଦ ଦେଉଛି। ହେ ପ୍ରେମ ସ୍ୱର୍ଗସ୍ଥ ପିତା, ଏହି ସ୍ଥାନରେ ବସିଥିବା ପ୍ରତ୍ୟେକଙ୍କୁ ତୁମ ହସ୍ତ ସମର୍ପଣ କରିବା ସହିତ ଅନୁପସ୍ଥିତ ଥିବା ପ୍ରତ୍ୟେକଙ୍କୁ ମଧ୍ୟ ପୁଣି ଥରେ ତୁମ ହସ୍ତ ଦେଉଛି। ପିତା, ଆଶୀର୍ବାଦ କର, ଅନୁଗ୍ରହ କର। ତୁମେ ସମସ୍ତ ପ୍ରାର୍ଥନା ନିବେଦନ ଅବଶିଷ୍ଟ କାର୍ଯ୍ୟ ଯାହା ଅଛି ସେ ସମସ୍ତ ତୁମ ହସ୍ତରେ ସମର୍ପଣ କରେ ଏହି ପ୍ରାର୍ଥନା ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲି, ଆମେନ୍।